କର୍ମଚାରୀ ଚାଳକ ସଂଘ ଯେଉଁ ଦାବିପତ୍ର ଦେଇଛନ୍ତି ନବରଙ୍ଗପୁର ଜିଲ୍ଲାପାଳଙ୍କୁ, ଆଉ କେଉଁ ଉଦ୍ଦେଶ୍ୟ ନେଇକି ଦେଇଛନ୍ତି ଆଉ ଆପଣଙ୍କର ମାଙ୍ଗ କ'ଣ ଅଛି, ଆପଣଙ୍କର ପରିଚୟ ଦିଅନ୍ତୁ। ଆଉ ଏଇ ପ୍ରକାର କେତେ ଦାବିପତ୍ର ଆପଣ ଦେଲେଣି ଆଉ କେତେ ଦିନ ହେଲାଣି ଆପଣ କାର୍ଯ୍ୟକାରୀ କେତେ ଦୂର ଯାଇଛି?
ଆଜ୍ଞା, ମୋ ନାଁ ହେଉଛି ହେମନ୍ତ କୁମାର ଗରଡ଼ା ଆଉ ଓଡ଼ିଶା ମୋଟର କର୍ମଚାରୀ ରାଜ୍ୟ ସଂଘର ସାଙ୍ଗଠନିକ ସମ୍ପାଦକ। ଆଉ ପ୍ରଥମେ ତ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବି। ଆଉ ଇଲେକ୍ଟ୍ରୋନିକ୍ ମିଡ଼ିଆ ହେଉ ବା ପ୍ରିଣ୍ଟ ମିଡ଼ିଆ ହେଉ, ଏମାନେ ଆମମାନଙ୍କୁ ପୂର୍ବରୁ ମଧ୍ୟ ବହୁତ ସହଯୋଗ କରି ଆସିଅଛନ୍ତି ଆଉ ବିଶ୍ୱାସ କରୁଛୁ ଆଗାମୀ ଦିନରେ ମଧ୍ୟ ଆମମାନଙ୍କୁ ସହଯୋଗ କରିବେ। ଆଜିର ଦାବିପତ୍ରର ଉଦ୍ଦେଶ୍ୟ ହେଉଛି, ଆମେମାନେ ପୁରା ନିରବତା ଏବଂ ଶାନ୍ତିପୂର୍ଣ୍ଣ ଭାବରେ ଆଜି ଆମେ ଗୋଟେ ଦାବିପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ପ୍ରଦାନ କରିବା ପାଇଁ ଆସିଥିଲୁ। ଆଉ ଯେହେତୁ ଜିଲ୍ଲାପାଳ ନଥିଲେ, ତେଣୁ ତାହାଙ୍କୁ ନ ଦେଇପାରି ଆମେ ଆମମାନଙ୍କର ଅତିରିକ୍ତ ଜିଲ୍ଲାପାଳ ADM sir, ତାଙ୍କୁ ଆମେ ପ୍ରଦାନ କରିଛୁ। ଆଉ ଆମମାନଙ୍କର ମୁଖ୍ୟ ଦାବି ହେଉଛି ଅସ୍ଥାୟୀ ଡ୍ରାଇଭର ଭାଇମାନଙ୍କୁ ସ୍ଥାୟୀ କାର୍ଯ୍ୟକାରୀ କରିବା ନିମନ୍ତେ। ଆଉ ଆମେମାନେ ଦେଖନ୍ତୁ, ବିଗତ ଦିନମାନଙ୍କର ମଧ୍ୟ ବିଭିନ୍ନ ପ୍ରକାର ଦାବି ଆମେ ଉପସ୍ଥାପନା କରି ଆସିଅଛୁ କେବଳ ଅସ୍ଥାୟୀମାନଙ୍କୁ ସ୍ଥାୟୀ କରିବା ନିମନ୍ତେ। ଏଥିପୂର୍ବରୁ ଆମେ ଜିଲ୍ଲାପାଳଙ୍କୁ, ପୁଣି ଆମମାନଙ୍କର ବିଭିନ୍ନ ପ୍ରକାର ଜିଲ୍ଲା ଡିପାର୍ଟମେଣ୍ଟକୁ ମଧ୍ୟ, ଅଧିକାରୀମାନଙ୍କୁ ମଧ୍ୟ ଦିଆଯାଇଛି। ପୁଣି ଆମମାନଙ୍କର ସେକ୍ରେଟାରୀ ହେଉ, ଜଏଣ୍ଟ ସେକ୍ରେଟାରୀ ହେଉ, ସମସ୍ତଙ୍କର ପାଖରେ ଆମମାନଙ୍କର ଉପସ୍ଥାପନା ଆମେ ଦେଇ ଆସିଛୁ। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଫଳପ୍ରଦ ହୋଇପାରିନାହିଁ। ଆଉ ବର୍ତ୍ତମାନ ଆଜି ଆମେ ପ୍ରତ୍ୟେକ ଓଡ଼ିଶା ରାଜ୍ୟର ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳମାନଙ୍କ ନିକଟକୁ ଦାବି ପତ୍ର ପ୍ରଦାନ କରିବା ପାଇଁ ଆମେମାନେ ଗୋଟେ ରାଜ୍ୟ ସଂଘ ସ୍ଥିରତା କଲା। ଆଉ ସେଥିପାଇଁ ନବରଙ୍ଗପୁର ମଧ୍ୟ ସେଥିରେ ସାମିଲ ଅଛି। ଆଉ ନବରଙ୍ଗପୁର ମଧ୍ୟ ଆଜି ସେଇ ଦାବିପତ୍ର ଜିଲ୍ଲାପାଳଙ୍କ ନିକଟରେ ପ୍ରଦାନ କରିବା ପାଇଁ ଆସିଛି।
ସାର୍, ନବରଙ୍ଗପୁର ଜିଲ୍ଲାରେ ଏମିତି କେତେ ବିଭାଗ ଯେଉଁ ସଦସ୍ୟ ଭାଇ, ଡ୍ରାଇଭର ଭାଇମାନେ ଆସିକରି ଯୋଗ ଦେଇଥିଲେ, ତା ଉପରେ କ'ଣ କହିବେ ସାର୍?
ନବରଙ୍ଗପୁର ଜିଲ୍ଲାର ସମସ୍ତ ବିଭାଗରେ ଆମମାନଙ୍କର ଅସ୍ଥାୟୀ ଡ୍ରାଇଭରମାନେ କାର୍ଯ୍ୟ କରି ଆସୁଅଛନ୍ତି, ଯେମିତିକି ଚିକିତ୍ସାଳୟ, ଆଉ ଆପଣମାନଙ୍କର ଏମ୍ପ୍ଲୟମେଣ୍ଟ ଅଫିସ୍ ହେଉ, DRDA ହେଉ ବା ଏଗ୍ରିକଲଚର ହେଉ କି ହର୍ଟିକଲଚର ବ୍ଲକ, ଆଉ କେନ୍ଦୁଲିପି ହେଉ, ଫରେଷ୍ଟ ଡିପାର୍ଟମେଣ୍ଟ ହେଉ, ବିଭିନ୍ନ ବିଭାଗରେ ଆମମାନଙ୍କର ଡ୍ରାଇଭର ଭାଇମାନେ ଅସ୍ଥାୟୀ ରୂପକ ଭାବରେ ଦୀର୍ଘ 6 ବର୍ଷ ଠାରୁ ଆରମ୍ଭ କରି 20-25 ବର୍ଷ ପର୍ଯ୍ୟନ୍ତ ହେଲାଣି କାର୍ଯ୍ୟ କରି ଆସୁଅଛନ୍ତି।
ତ ଠିକ୍, ଏବେ ଆଗାମୀ ଦିନରେ ଏଇ କାର୍ଯ୍ୟ ଯଦି ସଫଳ ନ ହୁଏ ତ କ'ଣ କରିବା ପାଇଁ ଆପଣ ଇଚ୍ଛା?
ଏଠି ମୁଁ ଗୋଟେ ସୂଚାଇ ଦେବା ପାଇଁ ଚାହେଁ ଯେ ଗତ କୋଭିଡ଼-19ରେ ଆମେମାନେ ନିସ୍ୱାର୍ଥ ଭାବରେ ଯାହା ମଧ୍ୟ ଆମକୁ କାର୍ଯ୍ୟ କରାଇବାକୁ କୁହାଗଲା, ଆମେ ସବୁ କାର୍ଯ୍ୟ କରି ଆସିଲୁ। କିନ୍ତୁ ଆଜି ପର୍ଯ୍ୟନ୍ତ ଆମମାନଙ୍କୁ କୌଣସି ପ୍ରକାର ଉନ୍ନତିମୂଳକ କାର୍ଯ୍ୟ ଆମମାନେ ଦେଖିପାରିଲୁ ନାହିଁ। ଯେମିତିକି ଆମର ସ୍ଥାୟିତ୍ୱ ତ ହେଲା ନାହିଁ, ତା ବାବଦରେ ଆମମାନଙ୍କ ରେମୁନେରେସନ୍ ମଧ୍ୟ କିଛି ବଢ଼ିଲା ନାହିଁ। ଯେହେତୁ ଆମର ପିଲାମାନେ ଆଜି ପର୍ଯ୍ୟନ୍ତ 5200ରେ ହିଁ ଅଟକି ରହିଯାଇଛନ୍ତି। ଯଦି ଆଗାମୀ ଦିନରେ କୌଣସି ପ୍ରକାର ପଦକ୍ଷେପ ନିଆ ନଯାଏ, ତାହେଲେ ରାଜ୍ୟ ସଂଘ ଆମମାନଙ୍କୁ ଯାହା ନିର୍ଦ୍ଦେଶ ଦେବ, ତଦନୁସାରେ ଆମେ ଆଗକୁ ବଢ଼ିବୁ।
ସାର୍, ଏବେ ଯେଉଁ କହୁଥିଲେ ବେତନ ଯେଉଁ 5200, ତ ପର ଡେରେ ସରକାର ଯେଉଁ ଘୋଷଣା କରାଯାଇଛି, ମାନେ A grade, B grade, C grade, ତ ସେଇ ପ୍ରକାର ଆପଣ ଦରମା ପାଇପାରୁନାହାନ୍ତି ନା? ଏଇ ଦରମା ବାବଦ ନେଇକରି ଆପଣ କ'ଣ ଲିଖିତ ଅଭିଯୋଗ କେବେ କରିନଥିଲେ ନା ଏଇଟା ପ୍ରଥମ କରି କରୁଛନ୍ତି?
ଏଥିପୂର୍ବରୁ ମଧ୍ୟ ଲିଖିତ ଅଭିଯୋଗ ହେଇଛି। ଯେହେତୁ ସରକାର